बोलो भारत माता की।
ଯେତେବେଳେ ଆମ ପାଖରୁ ଗୋଟେ ଜ୍ୟୋତି ଭଳିଆ ଛାତ୍ରଙ୍କୁ ଆମେ ହରେଇଛୁ, ନିହାତି ଭାବରେ ଏକ ଦୁଃଖଦ ଘଟଣା। ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଏପରି ମୃତ୍ୟୁ ନିହାତି ଭାବରେ ଦୁଃଖଦାୟକ। ଗୋଟେ ମା ଆଜି ବୁକୁ ଫଟେଇକି କାନ୍ଦୁଛି, ବଟ୍ ରାଜ୍ୟ ସରକାର ଆଜି କୋଉଠି ଶୋଇଛନ୍ତି? ବିଏମସି କୋଉଠି ଶୋଇଛନ୍ତି? ଯେତେବେଳେ ଆମର ଡ୍ରେନେଜ ଯୋଜନା ଚାଲିଛି, ତ ଆପଣମାନେ ଡ୍ରେନରେ ସ୍ଲାବ କେମିତି ପକେଇବାକୁ ଭୁଲି ଯାଉଛନ୍ତି? ଆପଣ ଟଙ୍କା ଯେତେବେଳେ ଆପଣଙ୍କୁ ଫଣ୍ଡିଂ ଦିଆଯାଉଛି, ଆପଣ ଫଣ୍ଡିଂରେ କରୁଛନ୍ତି କଣ? ସେଟା ଆପଣ ଆମମାନଙ୍କୁ କୋଶ୍ଚିନ୍ ପଚାରିବା କଥା ନୁହେଁ, ଆମେ ସରକାରଙ୍କୁ ଏଇଟା ପ୍ରଶ୍ନ ପଚାରିବା କଥା ଆଉ ବିଏମସିକୁ ଏଇଟା ପ୍ରଶ୍ନ ପଚାରିବା କଥା। ସେମାନଙ୍କଠୁ ଭଲ ଉତ୍ତର ଆମେ ଦେଇପାରିବୁନି, ହୁଏତ ସେ ଭଲ ଭାବରେ ଦେଇପାରିବେ। ଏବିଭିପିର ସବୁବେଳେ ଡିମାଣ୍ଡ ରହି ଆସିଛି, ଗୋଟେ ଛାତ୍ର ଆଜିର କାଲିର ନାଗରିକ ନୁହଁ, ଆଜିର ନାଗରିକ। ଆଜି ଆମେ ଗୋଟେ ଆଜିର ନାଗରିକକୁ ହରେଇଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ମା ତା ଛୁଆକୁ ନ ହରଉ, ଗୋଟେ ଛାତ୍ରଛାତ୍ରୀ ସମାଜ ଗୋଟେ ଛାତ୍ରକୁ, ଏତେ ଭଲ ଷ୍ଟୁଡେଣ୍ଟକୁ ନ ହରାନ୍ତୁ। ତ ସେଇ ହିସାବରେ ଆପଣ ଡ୍ରେନେଜ ସିଷ୍ଟମକୁ ନିହାତି ଭାବରେ କରିବା ପାଇଁ ଷ୍ଟେପ୍ ନିଅନ୍ତୁ ଯଥାଶୀଘ୍ର। ଏ ଯୋଉ ଡ୍ରେନରେ ଆପଣ ସ୍ଲାବ ପକେଇବାର ବ୍ୟବସ୍ଥା କରନ୍ତୁ ତୁରନ୍ତ। ଏଇ ଜିନିଷ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏମିତି ଦୁଃଖଦ ଘଟଣା, ଆମ ଯେମିତି ଆମ ପାଖରେ ଗୋଟେ ଭାଇ ନାହାନ୍ତି, ଆମ ଗୋଟେ ଛାତ୍ର ନାହାନ୍ତି, ଆମ ପାଖରେ ଗୋଟେ ପୁଅ ନାହାନ୍ତି, ତ ଆମେ ସେଦିନ ଆଉ ନ ଦେଖିବୁ, ଆଶା ରଖିବୁ ସେଇଟା ସରକାରଙ୍କ ପାଖରୁ।
ସବୁ ପ୍ରକାର ସମାଧାନ ପାଇଁ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର କାମ କରୁଛି, କିନ୍ତୁ କୋଶ୍ଚିନ୍ ହେଲା ଗଭର୍ଣ୍ଣମେଣ୍ଟ କାହିଁକି କରୁଛି? ମୁଖ୍ୟ ତାର ସମାଧାନ ଦରକାର ନା ପବ୍ଲିସିଟି ଦରକାର? ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ହେଲା, ହଁ ନା ନାହିଁ? ଡିକ୍ଲେୟାର ହେଇଛି। ସ୍ମାର୍ଟ ସିଟିକୁ ପରିଚାଳନା କରିବା ପାଇଁ ବିଏମସି ବି ଅଛି। ବିଏମସି କାମ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ସାଙ୍କସନ ବି ହଉଛି ସବୁଥରକ, କିନ୍ତୁ କାମ ହଉନି।